ଘସିପୁରା ବ୍ଲକ ଅନ୍ତର୍ଗତ ଜରଦା ମା ହିଙ୍ଗୁଳା କ୍ଲବ ପକ୍ଷରୁ ପ୍ରଥମ ବାର୍ଷିକ ସିକେସି ଲଭର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଫୁଲୁରିଗଡ଼ିଆ ଜେଜେସିକୁ ହରାଇ କଡମା ଟାଇଗର 11 ଚାମ୍ପିୟନ ହୋଇଛି। ମୋଟ 8ଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଫୁଲୁରଗଡ଼ିଆ ବନାମ କଡମା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟାଇଗର 11 କଡମା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 151 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଫୁଲୁରିଗଡ଼ିଆ ଜେଜେସିସି ନିର୍ଦ୍ଧାରିତ 10 ଓଭରରେ 4 ୱିକେଟ୍ ହରାଇ ମାତ୍ର 88 ରନ୍ କରିବାକୁ ସମର୍ଥ ହୋଇଥିଲା। ଜଗତନାଥ ଜଗନ୍ନାଥ, ସେହି ପ୍ରଭୁଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ପୁରୀ ଜଗନ୍ନାଥ ମନ୍ଦିରକୁ ତୀର୍ଥ କରିବା ପାଇଁ ଆସିଥାନ୍ତି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ତାଲପାଲି ଗ୍ରାମର ପ୍ରଭାତୀ ଚେତନା ସଂଘ ଗ୍ରାମର ବୟସ୍କ ବ୍ୟକ୍ତିମାନେ ପୁରୀ ଧାମକୁ ତୀର୍ଥ କରିବା ପାଇଁ ଯାଇଛନ୍ତି। ଛୋଟ ଗାଁରେ ଗରିବ ଶ୍ରେଣୀର ଲୋକଙ୍କୁ ପୁରୀ ଧାମ ଏକ ସ୍ୱପ୍ନ ଭଳି ଲାଗୁଥିବା ସହିତ ବୃଦ୍ଧ ବୃଦ୍ଧାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ପୁରୀ ଜଗନ୍ନାଥ ମନ୍ଦିର ବ୍ୟତୀତ ତାରାତାରିଣୀ, କାଳିଜାଇ, କୋଣାର୍କ ମନ୍ଦିର, ନନ୍ଦନକାନନ, ଖଣ୍ଡଗିରି, ଉଦୟଗିରି, ଜୋରନ୍ଦା ମହିମା ଧର୍ମ ଏବଂ ଅନେକ ତୀର୍ଥସ୍ଥାନ ପ୍ରଭୁଙ୍କ କୃପାରେ ବୁଲି ସାରିଲେଣି। ପୁରୀକୁ ଆସି ପ୍ରଭାତୀ ଚେତନା ସଂଘ ପୁରୀ ଜଗନ୍ନାଥ ମନ୍ଦିରଠାରେ ଆସିଥିବା ଗାଁର 85 ଜଣ ମହିଳା ଓ ପୁରୁଷମାନେ ପ୍ରଭୁଙ୍କ ଭଜନ କରୁଥିବାର ଦୃଶ୍ୟ ଲୋକଙ୍କୁ ଆନନ୍ଦିତ କରିଥିଲା। ଘସିପୁରା ବ୍ଲକ ମଦନପୁର ସୀମାନ୍ତ ତୁରା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 20ତମ ବାର୍ଷିକ ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ବିଦ୍ୟାଳୟରେ ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି କୃତିତ୍ୱ ହାସଲ କରି ଜିଲ୍ଲାର ଟପର ହୋଇ ପୁରସ୍କୃତ ହେଉଛନ୍ତି। ଏଥିପାଇଁ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଏହି ବିଦ୍ୟାଳୟରେ ନାମ ଲେଖାଇ ସେମାନଙ୍କ ଭବିଷ୍ୟତ ତୋଳୁଛନ୍ତି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବିଦ୍ୟାଳୟ କିପରି ଆହୁରି ଉନ୍ନତର ହୋଇପାରିବ, ଏଥିପ୍ରତି ଧ୍ୟାନ ଦେଇଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ଦେଓଗାଁ ହାଟ ପଡ଼ିଆଠାରେ କୁଶଳେଶ୍ୱର ସମାଜ ମଙ୍ଗଳ ସମିତି ପକ୍ଷରୁ ସର୍ବଭାରତୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବମ୍ବେ ଓଡ଼ିଆ ସମାଜର ସଭାପତି ତଥା ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଯୋଗଦାନ ଦେଇ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ଘସିପୁରା ବ୍ଲକ ଅଧୀନ ମାଛୋଳ ପଞ୍ଚାୟତ ଅନ୍ତର୍ଗତ ନାଉକଣା ଓ ମାଛୋଳ ଗ୍ରାମରେ ସରକାରୀ ଯୋଜନାରେ ନିର୍ମାଣ କରାଯାଇଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ, ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ସହିତ ଶିଶୁ ଉଦ୍ୟାନ ଅମୃତ ଯୋଜନାରେ ଦିଘି ପୋଖରୀର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ କରକମଳରେ ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଛି। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି କୁଣ୍ଡଳାଇ ହାଇସ୍କୁଲ 1984ରୁ 1987 ମସିହା ପୁରାତନ ଛାତ୍ରଛାତ୍ରୀଙ୍କ ଦୀର୍ଘ 37 ବର୍ଷର ବ୍ୟବଧାନ ପରେ ଏକ ବନ୍ଧୁମିଳନ ଉତ୍ସବ ଆୟୋଜନ କରାଯାଇଥିଲା। ସମସ୍ତଙ୍କ ପିଲାଛୁଆ, ପୁଅ ବୋହୂ ଓ ଝିଅ ଜ୍ୱାଇଁଙ୍କୁ ଏକତ୍ରିତ କରି ଏକ ନିଆରା ଢଙ୍ଗରେ ମିଳିତ ଭାବେ ଏକତ୍ରିତ କରାଯାଇ ପାରମ୍ପରିକ ଭାବେ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ଅନ୍ତର୍ଗତ ଶଙ୍କରପୁର ଗ୍ରାମରେ ସୋମବାର ଦିନ ଧାର୍ମିକ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିରରେ ରତ୍ନମତ କାର୍ଯ୍ୟକ୍ରମ ସମାପନ ହୋଇଯାଇଅଛି। ଏହି ଉପଲକ୍ଷେ ପ୍ରଭାତରୁ ବୈତରଣୀ ନଦୀରୁ ଗୋଟିଏ ଜଳ କଳସ ଅଣାଯାଇ ମନ୍ଦିର ସମ୍ମୁଖରେ ଯଜ୍ଞସ୍ଥଳରେ ସ୍ଥାପନ କରିବା ପରେ ବ୍ରାହ୍ମଣ ହରିହର ନନ୍ଦ, ମିଲୁ ନନ୍ଦ, ଅଲେଖ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ଧେନୁ ପୂଜା, ଗୋପୂଜା, ଯଜ୍ଞଶାଳା ପୂଜା, ରୁଦ୍ରଚଣ୍ଡୀ ପୂଜା ସାଙ୍ଗକୁ ବେଦ ପାଠ, ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶିମିଳିପାଳ ଅଭୟାରଣ୍ୟର ବୁଢ଼ୀଗାଁ ଜଙ୍ଗଲ ନିକଟରେ ଏକ ବାଘ ଛୁଆର ମୃତଦେହ ଠାବ ହୋଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ବାଘ ଛୁଆଟି ତା ମାଆଠାରୁ ଅଲଗା ହୋଇଯାଇଥିଲା, ଫଳରେ ତାର ମୃତ୍ୟୁ ହୋଇଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ନିଆରା ଭାବରେ ପାଳନ ହେଲା ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ସମ୍ବର୍ଦ୍ଧିତ ହେଲେ ମହାବିଦ୍ୟାଳୟ ନିର୍ମାଣ ସମୟରୁ ପୁରୋଧାମାନଙ୍କ ଦାୟିତ୍ୱ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାରେ ଥିବା କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମେତ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଓ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଅତିଥି ଭାବେ ଯୋଗଦେଇ ମହାବିଦ୍ୟାଳୟ ନିର୍ମାଣରେ ଯେଉଁମାନେ ପୁରୋଧା ସାଜିଥିଲେ, ସେମାନଙ୍କ ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମହାବିଦ୍ୟାଳୟର ମୁଖପାତ୍ର ସର୍ଜନୀକୁ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ନୃତ୍ୟଗୁରୁ ଜିତୁ ଦାସଙ୍କ ବୀଣାପାଣି କଳାନିକେତନ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।